ଆସନ୍ତାକାଲିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ଆଜି ଆର୍ଏମ୍ଆର୍ସିର ତିନୋଟି ଟିମ୍ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଆଜି ବ୍ରହ୍ମପୁରରେ ପହଞ୍ଚିବା ପରେ କିଭଳି ଏବଂ କେଉଁ ସ୍ଥାନରେ ସେରୋ ସର୍ଭେ କରାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ 10ଟି ସ୍ଥାନରେ ସେରୋ ସର୍ଭେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ସହରର ଦୁଇଟି ସ୍ଥାନରେ ହେବ। ସହରର ପ୍ରଥମ ୱାର୍ଡ ଏବଂ 38 ନମ୍ବର ୱାର୍ଡରେ ସେରୋ ସର୍ଭେ କରାଯିବ। ସେରୋ ସର୍ଭେରେ ଆର୍ଏମ୍ଆର୍ସିର ଟିମ୍ ସାହାଯ୍ୟ କରିବେ। MKCG medical team, BMC team ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ତାଙ୍କୁ ସହାୟତା କରିବେ। ତେବେ କିଭଳି କୋଭିଡ କଟକଣା ମଧ୍ୟରେ ସେରୋ ସର୍ଭେ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେରୋ ସର୍ଭେ ହେବା ପରେ ଜିଲ୍ଲାବାସୀଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି, ତାହା ସ୍ପଷ୍ଟ ହେବ। ଗତବର୍ଷ କରୋନାର ପ୍ରଥମ ଲହରୀରେ କେବଳ ବ୍ରହ୍ମପୁର ସହରରେ ସେରୋ ସର୍ଭେ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସାରା ଜିଲ୍ଲାରେ ସେରୋ ସର୍ଭେ କରାଯାଉଥିବା ଯୋଗୁଁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଥିସହିତ ବ୍ରହ୍ମପୁର ତଥା ଜିଲ୍ଲାରେ ଲୋକେ ଅଧିକ ସଚେତନ ରହିବା ସହିତ ଲକଡାଉନ, ସଟ୍ଡାଉନ ନିୟମକୁ ପାଳନ କରିଥିଲେ। ଏଥିସହିତ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ବାରମ୍ବାର ହୋଇସାରିଛି। ତେଣୁ ସେରୋ ସର୍ଭେ ରିପୋର୍ଟ ଭଲ ରହିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
This is routine measure now. ଗୋଟେ ପାଣ୍ଡେମିକ୍ ସରିଲା, ଗୋଟେ ଏକ୍ୟୁଟ୍ ଏପିଡେମିକ୍ ଆଟାକ୍ ସରିଲା ପରେ ଏଇଟା କଲେ ଆମେ ଜାଣିବା ଯେ actually how many people are having the antibody, how many people are immune to COVID virus. ତ ବର୍ତ୍ତମାନ ଆମର ଆଜି ସେମାନେ ପହଞ୍ଚିଛନ୍ତି। From tomorrow onwards the survey will start.